ଗଞ୍ଜାମରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା। ରାଜ୍ୟରେ 170 ଛୁଇଁଲା ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। 16 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍କୁ ପିଟିଲା ବସ୍। ଡ୍ରାଇଭର ମୃତ, 2 ଜଣ ସାମାନ୍ୟ ଆହତ। ଆଜିଠୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ସମ୍ଭାବନା। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ତିନି ମହାରଣାଙ୍କ ସୂଚନା। କାମ ବେଳେ ବଜାୟ ରହିବ ସାମାଜିକ ଦୂରତା, ସମସ୍ତେ ପିନ୍ଧିବେ ମାସ୍କ। ସୁରତ ଫେରନ୍ତାଙ୍କ ଯୋଗୁଁ ସ୍ଥିତି ବିଗିଡ଼ିବା ଆଶଙ୍କା। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ 5 ଓଏସ୍ ଅଫିସର। ଜିଲ୍ଲା ପ୍ରଶାସନ ଅଧୀନରେ ରହି କାର୍ଯ୍ୟ କରିବେ ଅଧିକାରୀ। ମହାରାଷ୍ଟ୍ରରେ ଅଟକି ରହିଛନ୍ତି ଶହ ଶହ ଓଡ଼ିଆ ଶ୍ରମିକ। ରୋଜଗାର ନଥିବାରୁ ହେଉଛନ୍ତି ହନ୍ତସନ୍ତ। ଫେରାଇ ଆଣିବାକୁ ଗୁହାରି। ସେପଟେ ଆସିବା ଲାଗି କାକୁତି ମିନତି କରୁଛନ୍ତି ତାମିଲନାଡୁରେ ଥିବା ଶ୍ରମିକ। ଲକଡାଉନ ଯୋଗୁଁ ବୃନ୍ଦାବନରେ ଫସି ରହିଛନ୍ତି ବିଦେଶୀ ଇସ୍କନ ଭକ୍ତ। ବାଲେଶ୍ୱର ଫେରାଇ ଆଣିବାକୁ ଆକୁଳ ନିବେଦନ। ପଞ୍ଜୀକରଣ କରିଥିଲେ ବି ସହାୟତା ମିଳୁନଥିବା ଅଭିଯୋଗ। ଆଜିଠୁ ଦିଲ୍ଲୀରେ ମଦ ଉପରେ ଲାଗୁ ହେଲା କରୋନା ଟାକ୍ସ। ଏମ୍ଆରପି ଉପରେ 70% ସ୍ପେଶାଲ କରୋନା ଫି ଲଗାଇଲେ ଦିଲ୍ଲୀ ସରକାର। ଲକଡାଉନ ବେଳେ ଗତକାଲି ଦୋକାନ ଖୋଲିବାରୁ ଲାଗିଥିଲା ଗ୍ରାହକଙ୍କ ଲମ୍ବା ଲାଇନ୍। ଦେଶରେ କରୋନା ନେଲାଣି 1389 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 42,836। ମହାରାଷ୍ଟ୍ରରେ ଗୋଟିଏ ଦିନରେ 771 ଆକ୍ରାନ୍ତ, 35 ମୃତ। ଦିଲ୍ଲୀ, ମଧ୍ୟପ୍ରଦେଶ, ଗୁଜରାଟ, ତାମିଲନାଡୁରେ ସ୍ଥିତି ବିଗୁଡୁଛି। କରୋନା କବଳରେ ସାରା ବିଶ୍ୱ। 36 ଲକ୍ଷ ଆକ୍ରାନ୍ତ, 2.5 ଲକ୍ଷରୁ ଅଧିକ ମୃତ। ଆମେରିକାରେ କରୋନା ନେଲାଣି 69,000 ଜୀବନ। ସ୍ପେନ୍, ଇଟାଲୀ, ବ୍ରିଟେନ ସ୍ଥିତି ଚିନ୍ତାଜନକ।